ଝାରସୁଗୁଡ଼ା ଟାଉନରେ ଗାଡ଼ିର ଡିକି ଭାଙ୍ଗିବା, କ୍ଷତି ପହଞ୍ଚାଇବା ଏବଂ ନଗଦ ଚୋରି କରିବା ଘଟଣାର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୁଲିସ। ତେବେ ଉକ୍ତ ଘଟଣାରେ ଆନ୍ତରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ପୁଲିସ ଜାଣିବାକୁ ପାଇଥିଲା। ଝାରସୁଗୁଡ଼ା ପୁଲିସ ଷ୍ଟେସନର ଅଧିକାରୀ ଏବଂ କର୍ମଚାରୀମାନେ ଏକ ଆନ୍ତରାଜ୍ୟ ଡିକି ଭାଙ୍ଗିବା ଚୋରି ଗ୍ୟାଙ୍ଗ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଗିରଫ କରିଛନ୍ତି। ଝାରସୁଗୁଡ଼ା ପୁଲିସ ଷ୍ଟେସନର ଅଧିକାରୀ ଓ କର୍ମଚାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ମାମଲା ଉପରେ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ପରେ ଚୋରି ସାମଗ୍ରୀ ଜବତ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ତେବେ ମାମଲାର ତଦନ୍ତ କରାଯାଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ରାଜେଶ କୁମାର ଏବଂ ଅଜୟ କୁମାର ଉତ୍ତରପ୍ରଦେଶର ସ୍ଥାୟୀ ବାସିନ୍ଦା ଏବଂ ରାଜେଶ କୁମାରଙ୍କର ବର୍ତ୍ତମାନ ଝାରସୁଗୁଡ଼ାର ଗାୟତ୍ରୀ ବିହାର ପୁରୁଣା ବସ୍ତିରେ ଭଡ଼ାରେ ରହୁଛନ୍ତି। ଜାନୁଆରୀ 2026ରେ ରାଜେଶ କୁମାର ଅପରାଧ ପାଇଁ ତାଙ୍କ ଗାଁରୁ ଅଜୟ କୁମାରଙ୍କୁ ଡାକିଥିଲେ। ଏହି ପ୍ରକ୍ରିୟାରେ ସେମାନେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଅନ୍ୟାନ୍ୟ ସହର ଅଞ୍ଚଳର ଏଟିଏମ୍, ବ୍ୟାଙ୍କ ଅଞ୍ଚଳ ନିକଟରେ ଭ୍ରମଣ କରୁଥିଲେ ଏବଂ ସାଧାରଣତଃ ବ୍ୟାଙ୍କକୁ ଯାଉଥିବା ନିରୀହ ଲୋକଙ୍କ ଗତିବିଧି ଉପରେ କଡ଼ା ନଜର ରଖିଥିଲେ ଏବଂ ସାଧାରଣତଃ ବ୍ୟାଙ୍କକୁ ଯାଉଥିବା ନିରୀହ ଲୋକଙ୍କର ଗତିବିଧି ଉପରେ କଡ଼ା ନଜର ରଖିଥିଲେ। ଏଟିଏମ୍ରୁ ଟଙ୍କା ଉଠାଣ କରୁଥିଲେ ଏବଂ ନିଜର ଆର୍ଥିକ ଲାଭ ପାଇଁ ଡିକି ଭାଙ୍ଗି ଚତୁରତାର ସହିତ ଟଙ୍କା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଲୁଟୁଥିଲେ। ସେମାନେ ନିଜର ପରିଚୟ ଲୁଚାଇବା ପାଇଁ ନମ୍ବର ପ୍ଲେଟ୍ ବିନା ଟିଭିଏସ୍ ଆପାଚି ବାଇକ୍ ବ୍ୟବହାର କରୁଥିଲେ। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କ ପାଖରୁ ଗୋଟିଏ ମୋବାଇଲ ଫୋନ୍, ନମ୍ବର ପ୍ଲେଟ୍ ବିନା ଗୋଟିଏ ଧଳା ରଙ୍ଗର ଟିଭିଏସ୍ ଆପାଚି, ନଗଦ 10,000 ଟଙ୍କା ଓ ଗୋଟିଏ ଏଟିଏମ୍ କାର୍ଡ, ଗୋଟିଏ ବ୍ୟାଙ୍କ ପାସବୁକ୍, ଡିକି ଭାଙ୍ଗିବା ଉପକରଣ ଆଉ କିଛି ଡକୁମେଣ୍ଟ ଜବତ କରାଯାଇଥିବା ନେଇ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral ଝାରସୁଗୁଡ଼ା।
Hello everyone, I am Sanya और जैसे कि बचपन से ही मेरे को ऐसा है कि मुझे कॉफ़ी बहुत पसंद है, तो फिर ऐसे ही मैं बाहर ऐसे टहलने आई थी तो देखी कि यहाँ पे शेकमेट है, नया यहाँ पे शॉप खुला है। तो मैं आई तो सबसे पहले अपना कोल्ड कॉफ़ी ट्राई की और मैंने बोल दिया कि कोल्ड कॉफ़ी जो है, अपना शुगर लेवल जो है उस अकॉर्डिंग ही बनाइएगा, ताकि हमारे जैसे हेल्दी लोग हैं उनको ज़्यादा कुछ इफेक्ट ना पड़े। तो मैंने पिया, कल भी मैंने पिया, आज भी मैंने पिया। मेरे को पी करके वैसा लगा कि हाँ, ये अपने लोगों के लिए ठीक है और।